ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଗୋଟାଏ ବିଦ୍ୟାଳୟରେ ଶିକ୍ଷାଦାନ କରି ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଶୋଭାଯାତ୍ରା କରି ବିଦାୟ ଦେଇଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, ବିଦ୍ୟାଳୟଠାରୁ ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ 5 କିଲୋମିଟର ଚାଲି ଚାଲି ଶୋଭାଯାତ୍ରା କରି ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ସାର୍ଙ୍କୁ କୁନି କୁନି ଛାତ୍ରଛାତ୍ରୀମାନେ। ଦୁଃଖରେ ଭାଙ୍ଗି ପଡ଼ି ଶିକ୍ଷକଙ୍କୁ କୁଣ୍ଢାଇ ପକାଇ କାନ୍ଦୁଥିବା ବେଳେ ଶିକ୍ଷକ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଦର୍ଶକ ବନ୍ଧୁ, ସାର୍ ବର୍ଷ ବର୍ଷ ଧରି ସେବା କରି ଆଜି ଯେତେବେଳେ ସେ ଅବସର ନେଇଛନ୍ତି, ତାଙ୍କ ସାଧୁତା ଓ ନିଷ୍ଠାକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ମାନେ। ଆଜି ଦେଖିବା ବାଲିଆପାଳରୁ ଏହି ଦୃଶ୍ୟ।
ଓ ଆମକୁ ବହୁତ ଭଲ ପାଠ ପଢ଼ାଉଥିଲେ।
ମୋ ନାଁ ଖୁସି ମଣ୍ଡଳ। ବହୁତ ମନେ ପଡୁଛି, ସାର୍ ଆମକୁ ଝିଅ ଭଳି, ଝିଅ ପୁଅ ଭଳି ସ୍ନେହ ଦେଉଥିଲେ, ଭଲ ପାଠ ପଢ଼ାଉଥିଲେ, ବହୁତ ଭଲ ଥିଲେ। ଆଜି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି।
ଅନନ୍ୟା ବେହେରା। ସାର୍ ବହୁତ ଭଲ ଥିଲେ। ସାର୍ଙ୍କ କଥା ଆମକୁ ବହୁତ ମନେ ପଡ଼ୁଛି। ସାର୍ ପଳେଇ ଯିବା ପାଇଁ ଆମକୁ ବହୁତ ଦୁଃଖ ମାଡ଼ୁଛି। ସାର୍ ବହୁତ ହୃଦୟବାନ ଥିଲେ। ବାପା ମା ଭଳି ଆମକୁ ଛୁଆ ପିଲା ଭଳି ମାନୁଥିଲେ। ପାଠ ପଢ଼ିବା, ପାଠ ଭଲ ପଢ଼ୁଥିଲେ, ଆମ ପାଠ ଭଲ ପଢ଼ୁଥିଲେ।
ସୁଶାନ୍ତ କୁମାର ସାହୁ। ସାର୍ଙ୍କ କଥା ତ ନିହାତି ମନେ ପଡ଼େ। ସାର୍ ବହୁତ ଭଲ ଥିଲେ, ତେଣୁ ସାର୍ଙ୍କ କଥା ତ ବହୁତ ମନେ ପଡ଼ିବ। ତିନି ଜଣ ସାର୍ ଏଠି ଥିଲେ, ଜଣେ ଅବସର ନେଲେ। ତେଣୁ ଆମେ ଚାହୁଁଛୁ ସ୍କୁଲର ଆଉ ଜଣେ ଶିକ୍ଷକ ହେଲେ ବହୁତ ଭଲ ହୁଅନ୍ତା। ଭଲ ପଢ଼ୁଥିଲେ, ଭଲ ପଢ଼ୁଥିଲେ, ଭଲ ଥିଲେ ସାର୍, ବହୁତ ଭଲ।
ଖରାବେଳେ ହେଇଯିବ ମାନେ।
କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ମୁଁ ରଞ୍ଜନ କୁମାର ସେନାପତି, CRCC, Nimapada cluster. Baliapal ବ୍ଲକରେ 17ଟା କ୍ଲଷ୍ଟର ଅଛି, ସେଥିରୁ ନିମପଦା କ୍ଲଷ୍ଟର। ଇନ୍ଦିପଡ଼ା ପ୍ରାଥମିକ ବିଦ୍ୟାଳୟ, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସ, ସିଏ ତାଙ୍କ ଚାକିରିରୁ ଅବସର ନେଲେ। ସେଇ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହାୟତାରେ ଏବଂ ଅର୍ଥଦାନରେ ଏଭଳି ଗୋଟେ ଭବ୍ୟ ସଭାର ଆୟୋଜନ କରାଯାଇଥିଲା ଏବଂ ସାର୍ଙ୍କର ଏଇ ବିଦାୟକାଳୀନ ସଭାଟିକୁ ଆୟୋଜିତ କରାଯାଇଥିଲା। ଆଦର୍ଶ ଶିକ୍ଷକ, ଆମେ ଯେମିତି ଶିକ୍ଷକ ହିସାବରେ ପିଲାଙ୍କୁ ସବୁବେଳେ ରେଟିଂ କରୁ, କେଉଁ ପିଲା ଭଲ, କେଉଁ ପିଲା ଖରାପ, ସେମିତି ପିଲାମାନେ ମଧ୍ୟ ସାର୍ଙ୍କୁ ରେଟିଂ କରନ୍ତି, କେଉଁ ସାର୍ ଭଲ, କେଉଁ ସାର୍ ଖରାପ। ତେଣୁ ଶିକ୍ଷକ ହିସାବରେ ମୁଁ ନିଶ୍ଚୟ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଚେଷ୍ଟା କରିବି ଏବଂ ଆଦର୍ଶ ଶିକ୍ଷକ ହେଲେ ହିଁ ପିଲାମାନେ ଆମକୁ ଆଦର୍ଶ ମାନିବେ ଏବଂ ଆମେ ଭବିଷ୍ୟତ ପିଢ଼ିକୁ ଗୋଟେ ଆଦର୍ଶ ନାଗରିକ ହିସାବରେ ଗଢ଼ି ତୋଳିବୁ। ଏବଂ ସବୁ ସାର୍ମାନଙ୍କ ମଧ୍ୟରେ ସେଇ ଗୁଣ ଟିକକ ଥାଏ, କେଉଁ ସାର୍ଙ୍କ ପାଖରେ ଟିକେ ଅଧିକ ଥାଏ, କେଉଁ ସାର୍ଙ୍କ ପାଖରେ ଟିକେ କମ୍ ଥାଏ। କିନ୍ତୁ ଆଜିର ମୋର ଏଇ ବାର୍ତ୍ତା ଟିକକ ରହିବ, କିନ୍ତୁ ଏ ବାର୍ତ୍ତା ଟିକକ ରହିବ କି ପ୍ରତ୍ୟେକ ଶିକ୍ଷକ ଜଣେ ଜଣେ ସମାଜ ବଦଳାଇବାର କର୍ଣ୍ଣଧାର। ସମାଜକୁ ତିଆରି କରିବାରେ ସେମାନଙ୍କର ମୁଖ୍ୟ ଭୂମିକା ଥାଏ, ଶିକ୍ଷକଙ୍କର ମୁଖ୍ୟ ଭୂମିକା ଥାଏ। ତେଣୁ ପ୍ରତ୍ୟେକ ଶିକ୍ଷକ ନିଜ ନିଷ୍ଠା ବଳରେ, ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଆଦର୍ଶ ଶିକ୍ଷକ ରୂପେ ନିଜକୁ ପ୍ରତିପାଦିତ କରନ୍ତୁ ଏବଂ ପିଲାମାନଙ୍କ ମଧ୍ୟରେ ସେଇ ଛବି ଟିକକ ତିଆରି କରନ୍ତୁ କି ନିଜର ଆଇଡେଣ୍ଟିଟି ତିଆରି କରିବେ। That is called legacy. ନିଜର ପରିଚୟ ନିଜେ ତିଆରି କରିବାକୁ ପଡ଼େ, ତା ପାଇଁ ଜ୍ଞାନ ଆହରଣ କରିବାକୁ ପଡ଼େ। ତେଣୁ ସାର୍ ସବୁ ଶିକ୍ଷକ ସମାଜକୁ ଅନୁରୋଧ କରିବି, ସେମାନେ କିଛି ନିଜେ ଆଗ ଶିଖିବେ, ତାପରେ ପିଲାଙ୍କୁ ଶିଖେଇବେ ଏବଂ ପିଲାଙ୍କ ଗହଣରେ ଜଣେ ଆଦର୍ଶ ଶିକ୍ଷକର ମାନ୍ୟତା ଲାଭ କରିବେ। ଫଳରେ ଆଗାମୀ ପିଢ଼ି ଆମକୁ ବର୍ଷ
ସେ ଆମମାନଙ୍କର ଅତି ପ୍ରିୟ ରବୀନ୍ଦ୍ର ସାର୍।
ଦେଖନ୍ତୁ, ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜାବାଣରେ କମ୍ପୁଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ବୃତ୍ତିଗତ ଜୀବନରୁ ଅବସର ନେଇଥିବା ଜଣେ ଶିକ୍ଷକଙ୍କ ବିଦାୟକାଳୀନ ଶୋଭାଯାତ୍ରା। ଶୋଭାଯାତ୍ରା ବାହାରିଛି ଜଣେ ଆଦର୍ଶ ଶିକ୍ଷକଙ୍କର ଅବସର ପରେ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନିଆଯିବା ପାଇଁ ଏକ ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶୋଭାଯାତ୍ରା ଜରିଆରେ ଶିକ୍ଷକଙ୍କ ପ୍ରତି ଶ୍ରଦ୍ଧାସୁମ ବାହାରିଥିବା ଏହି ଗାଁ ହେଉଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ଇନ୍ଦିପଡ଼ା ଗାଁ।
ଏହି ଗାଁରେ ଥିବା ସରକାରୀ ଉପ୍ରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଅବସର ନେଇଥିବା ରବୀନ୍ଦ୍ର ସାର୍, ରବୀନ୍ଦ୍ର ଦାସ। ଦର୍ଶକ ବନ୍ଧୁ, ରବୀନ୍ଦ୍ର ସାର୍ଙ୍କୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଜଣାଇଛନ୍ତି ଭାବବିହ୍ୱଳ ବିଦାୟ। ଆମକୁ ଛାଡ଼ି ଯାଆନ୍ତୁ ନାହିଁ, ଆପଣଙ୍କ ପରି ସ୍ନେହୀ ମଣିଷ କେଉଁଠୁ ପାଇବୁ? ଏମିତି କହି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ କୁଣ୍ଢାଇ କାନ୍ଦି ପକାଇଥିଲେ। ରବୀନ୍ଦ୍ର ସାର୍ଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ବହିଯାଇଥିଲା। ଏହି ଭାବବିହ୍ୱଳରେ ଆକାଶର ବର୍ଷାରାଣୀ ମଧ୍ୟ ଝର ଝର ହୋଇ ତାର ବର୍ଷା ବିନ୍ଦୁ ଲୁହ ଭଳି ଝଡ଼ି ପଡ଼ିଥିଲା। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଏହି ମଣିଷ ତିଆରି କାରଖାନାରେ ସେ ଥିଲେ ମୁଖ୍ୟ ବିନ୍ଧାଣୀ। ଏଇଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଜୀବନର ଅଧା ସମୟ। ଦୀର୍ଘ ବର୍ଷ ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳର ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ ପରିଚିତ। ସେଥିପାଇଁ କେବଳ ଛାତ୍ରଛାତ୍ରୀ କାହିଁକି, ଶିକ୍ଷକଙ୍କର ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଞ୍ଚଳବାସୀ।
ସାର୍, ମୋ ଚେଷ୍ଟାରେ ମୁଁ ଭଗବାନଙ୍କୁ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, କିନ୍ତୁ ମୁଁ କାହାରିକି କିଛି ଡରେନି। କେବଳ ଜଣେ ଲୋକକୁ ଡରେ, ସେ ହେଉଛି ଚକା। ସେଇ ବହିଛି, ସେଇ ବଡ଼ ବଡ଼ ଆଖିରେ ବହିଛି।
ଶୁଣିଥିବେ, ତେଣୁ କେବେ ଉତରିବା ପାଇଁ ଚେଷ୍ଟା କରିବେନି। ଆଉ ଆପଣ ଯଦି ନ ଶିଖେଇ ପାରିବି, ସେଇ ହିସାବରେ ପଦ ଗୀତଟେ ଅଛି, ସେ ଗୀତଟିକୁ ଗାଇବି। मधुबन खुशबू देता है, मधुबन खुशबू देता है, सागर सावन देता है, जीवन उसका राम नाम को भूला का समय आया तो राम याद आएंगे, मौत का समय आया तो राम याद आएंगे। ओ तूने जो कमाया है दूसरा ही खाएगा, खाली हाथ आया है और खाली हाथ जाएगा। Thank you. ସର୍ବଶେଷରେ ଆମେ ସମସ୍ତେ କାନ୍ଦି କାନ୍ଦି ଆସିଛୁ, କିନ୍ତୁ ରବୀନ୍ଦ୍ର ସାର୍ ଆଜି ଆମ ଗହଣରୁ ହସି ହସି ବିଦାୟ ନେବେ।
ଶ୍ରୀ ଅମୂଲ୍ୟ କୁମାର ବିଶ୍ୱାଳ, ସେ ସାର୍ ଆଜକୁ 22 ମସିହାରେ ଆମ ସ୍କୁଲରେ ଜଏନ୍ କରିଥିଲେ। ଏ ବିଦ୍ୟାଳୟ ପାଇଁ ତାଙ୍କର ବହୁତ ଅବଦାନ ଅଛି। କୋଟି କୋଟି ପିଲାମାନଙ୍କୁ ସେ ନିଜର ପୁଅ ଝିଅଠୁ ସମ୍ମାନ ମାନେ ଆଦର୍ଶନୀୟ କରିଛନ୍ତି। ତେଣୁ ତାଙ୍କର ଆଜିର ଏ ବିଦାୟକାଳୀନରେ ସମସ୍ତ ମନରେ ଦୁଃଖ ଏବଂ କମିଟି ଗ୍ରାମବାସୀ ବହୁତ ତାଙ୍କୁ ଆନନ୍ଦ ସହିତ ତାଙ୍କୁ ବିଦାୟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ କମିଟି ତରଫରୁ, ଗ୍ରାମବାସୀ ତଥା ଆମ ଶିକ୍ଷକ ତରଫରୁ ତାଙ୍କୁ ଆମେ ବିଦାୟକାଳୀନ ସମର୍ଥନ।
ନିଗମାନନ୍ଦ ମାନା ସାର୍, ନିଶ୍ଚିତ ଦୁଃଖ ଲାଗିବ। ସାର୍ ସବୁ ପିଲାଙ୍କୁ ନିଜର ପୁଅ ଝିଅ ଭଳି ଭାବୁଥିଲେ। ତେଣୁ ସାର୍ ଗଲା ପରେ ଆମେ କେମିତି ବିଦ୍ୟାଳୟ ଚଲେଇବୁ, ସେଇଟା ଭାରି ଟେନସନରେ ଅଛୁ।
ରବୀନ୍ଦ୍ର କୁମାର ଦାସ।
ଆଜି ଆପଣ ଅବସର ନେଉଛନ୍ତି, କେତେ ବର୍ଷ ଧରି?
ସବୁବେଳେ ତ ମନେ ପଡ଼େ, ପ୍ଲାଣ୍ଟଙ୍କ ଗହଣରେ ଆମେ 28-30 ବର୍ଷ କଟିଦେଲେ। ଆଉ କ'ଣ କରିବା? ସରକାରଙ୍କ ନିୟମ ଅନୁସାରେ ତ ଅବସର ନେବାକୁ ପଡ଼ିବ। ଏ ବିଦ୍ୟାଳୟର ସମସ୍ତେ ଭାରି ଭଲ, ଗ୍ରାମବାସୀ ଭାରି ହୃଦୟବାନ। କୌଣସି ସ୍କୁଲକୁ ସମସ୍ତେ ସବୁବେଳେ ସହଯୋଗ କରନ୍ତି, କିନ୍ତୁ ଲୋକମାନେ ବହୁତ ଗରିବ। ତେଣୁ ଏହାର ପୂର୍ବ ନାମ ଥିଲା ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। କାଳକ୍ରମରେ ସରକାରଙ୍କ ନିୟମ ଅନୁସାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପଡ଼ା ନାମରେ ନାମିତ ହେଲା। କିନ୍ତୁ ସରକାରଙ୍କର ସେମିତି କିଛି ପିଲା ସଂଖ୍ୟା କମିଯାଉଛି, ତେଣୁ ମାତ୍ର 2 ଜଣ ଶିକ୍ଷକ। ଜଣେ ଶିକ୍ଷକ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିବ, ଆଉ ଜଣେ ସରକାରଙ୍କୁ ଅନୁରୋଧ କରୁଛି ଆଉ ଜଣେ ଶିକ୍ଷକ ନିହାତି ଦେବା ପାଇଁ, ଯାହାଫଳରେ ବିଦ୍ୟାଳୟଟି ଭଲ ଭାବରେ ଚାଲିବ। ଆଉ ସରକାରଙ୍କ ସାହାଯ୍ୟ ନହେଲେ ଏଠିକା ଗ୍ରାମବାସୀ ବହୁତ ଗରିବ, କିନ୍ତୁ ଯାହା ଶ୍ରମଦାନ କରିପାରନ୍ତି, ଅର୍ଥ କାହାରି ପାଖରେ ସେମିତି କିଛି ନାହିଁ। ସେଟା ତ ପ୍ରତି ଶିକ୍ଷକ ଅବସର ନେଲା ପରେ ନିହାତି ମାନେ ଅକାମୀ ହୋଇ ପଡ଼ନ୍ତି। ମୋ କ୍ଷେତ୍ରରେ ଭଗବାନ ଜଗନ୍ନାଥ କ'ଣ କରିବେ ମୁଁ କହିପାରୁନି। ମୁଁ ଯେ ଏଭଳି ସକ୍ଷମ ରହିବି କି ଆସ୍ତେ ଆସ୍ତେ ଅକ୍ଷମ ହୋଇପଡ଼ିବି, ସେଇଟା ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ପିଲାମାନେ କେହି ଚାକିରି ପଛରେ ଧାଉଁନି, କର୍ମ କର, ଭଗବାନ ଫଳ ଦେବେ। କିନ୍ତୁ ଚାକିରି ଖୋଜନି, ଚାକିରି ଦିଅ। ମୋ ଭଳି ଜଣେ ଗରିବ ପିଲା ଆଜି ଏ ପାଠରେ ପହଞ୍ଚି ପାରୁଛି। ତୁମେ ସମସ୍ତେ ନିଜ କର୍ମ କରିଚାଲ, ପାଠ ପଢ଼ି ଚାଲ, ତାପରେ ଭଗବାନ ତୁମକୁ ଆପେ ଆପେ।
ଦର୍ଶକ ବନ୍ଧୁ, ଆଜି ସ୍ୱାର୍ଥପର ଦୁନିଆରେ ଗୁରୁ ଶିଷ୍ୟ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏହିଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଗୁରୁ ଶିଷ୍ୟ ପରମ୍ପରା ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଶିକ୍ଷା ପ୍ରତି ସକାରାତ୍ମକ ପରିବେଶ ତିଆରି କରିବାର ସହାୟ ହେବ। ବାଲିଆପାଳ ଇନ୍ଦିପଡ଼ାରୁ ମୁଁ ରୋହିତ କୁମାର, କେ ନ୍ୟୁଜ୍ ସ୍ୱାଭିମାନ।